ଚାଲ ମ, ତମେ ଚାଲ, ତମେ ଏଠି ଛିଡ଼ା ହୁଅ ନା, ଚାଲ।
ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ହିଂସାକାଣ୍ଡ ଥମିନଥିବା ବେଳେ ପୁଣି ପୌର ନିର୍ବାଚନର ଫଳାଫଳ ପରେ ହିଂସାକାଣ୍ଡ ଘଟିଛି, ଯାହାକି ସୋର ପୌର ନିର୍ବାଚନ ପରଠାରୁ 9 ନମ୍ବର ୱାର୍ଡରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଏହି ଗଣ୍ଡଗୋଳକୁ ନେଇ କମଳଲୋଚନ ଧଡ଼ା ଆହତ ହୋଇଥିବା ବେଳେ ଉତ୍ତେଜିତ ବିଜେପି କର୍ମୀମାନେ ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ପରେ ଏହି ଅଭିଯୋଗକୁ ନେଇ ବିଜେଡିର 2 ଜଣ କର୍ମୀଙ୍କୁ ପୁଲିସ ଅଟକ ରଖିଛି। ତେଣୁ ବିଜେଡି କର୍ମୀମାନେ ଦେଇଥିବା ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ଧାରଣାରେ ବସି ରହିଥିଲେ। ପରେ ପୁଲିସ ସେମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିଛନ୍ତି।
ଚାଲ ମ, ତମେ ଚାଲ, ତମେ ଏଠି ଛିଡ଼ା ହୁଅ ନା, ଚାଲ।